ପାଇଁ ପୁଣି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ଗ୍ରାମବାସୀଙ୍କୁ ମିଳିପାରୁନି ଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଆଜି ତାତିଛନ୍ତି ଗ୍ରାମବାସୀ। ଆଜି ହାତରେ ଗରା ବାଲ୍ଟି ଧରି ଗ୍ରାମର ମହିଳା ଏବଂ ପୁରୁଷ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। କପ୍ତିପଦା ଥାନା ଉଦଳା ଠାକୁରମୁଣ୍ଡା ରାସ୍ତାର ପୋଡ଼ାଡିହା ଆଇଟିଆଇ ଛକ ନିକଟରେ ମହିଳାମାନେ ଏପରି ଭିନ୍ନ ଢଙ୍ଗରେ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଉଦଳା ଠାକୁରମୁଣ୍ଡା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
କ'ଣ ସମସ୍ୟା ହେଇଛି ପାଣିର?
ପାଣି ଆମର ପାଉନି। ଆମର ତ 10 ନମ୍ବର, 9 ନମ୍ବର ୱାର୍ଡ଼ରେ ପାଣି ଟୋଟାଲ ପାଉନି। ଆମେ ୱାର୍ଡ଼ ମେମ୍ବରକୁ କହିଲେ, ସରପଞ୍ଚକୁ କହିଲେ, ବ୍ଲକ ଗଲେ, ଆମ କଥା କେହି ଶୁଣୁନାହାନ୍ତି। ଆମେ ପାଣି ନ ପାଇଲା ଯାଏଁ ଆମେ ରାସ୍ତା ବନ୍ଦ କରିକି ରହିବୁ। ଯେବେ ଆମ ପାଣି ସୁବିଧା କରିଦେବେ, ତେବେ ଯାଇକି ଆମେ ରାସ୍ତା ବନ୍ଦ ଛାଡ଼ିବୁ, ନହେଲେ ଟୋଟାଲ ଛାଡ଼ିବେ। ଆମ ଛୁଆମାନେ ଭୋକ ଉପାସ ମରୁଛନ୍ତି। ଆମେ ପାଣି ପାଇବାନି, ଆମେ କିସ କରିବୁ? ଆମେ ଟୋଟାଲ ରାସ୍ତା ଛାଡ଼ିବା। ଯେବେ ଆମ ପାଣି ସୁବିଧା କରିଦେବେ, ସବୁଦିନ ପାଇଁ ଆମେ ପାଣି ପାଇବା, ସେତେବେଳେ ଯାଇକି ଆମେ ରାସ୍ତା ଛାଡ଼ିବୁ।
ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ବେଳେ ଏବେ ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କୋଳିଅଳମ ପଞ୍ଚାୟତରେ ଅନେକ ଯୋଜନାରେ ପାନୀୟ ଜଳ ବ୍ୟବସ୍ଥାରେ ପାଣି ବୁନ୍ଦାଏ ଗ୍ରାମବାସୀମାନେ ପାଇପାରୁନାହାନ୍ତି। ଏହି ପଞ୍ଚାୟତ ଅଧୀନରେ ଥିବା ଚାରିଗୋଟି ଗ୍ରାମର ପ୍ରାୟ ଶତାଧିକ ପରିବାର ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ପାନୀୟ ଜଳର ସୁବିଧା ନଥିବା ବେଳେ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଆଜି ଗ୍ରାମବାସୀମାନେ ଭିନ୍ନ ପ୍ରତିବାଦ ଜଣାଇଛନ୍ତି। ତେବେ ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆନଗଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଗ୍ରାମବାସୀ।
ମାର୍ଚ୍ଚ ଏପ୍ରିଲ ମାସରେ ଏଇଟା ହେଉଛି ଶୁଷ୍କ ଏରିଆ, ପାଣି ନାହିଁ, ପାଣି ପାଉନାହାନ୍ତି। ବାରମ୍ବାର ପ୍ରଶାସନିକ ଜଣାଇଲେ ମଧ୍ୟ ତାର ଆଶୁ ପ୍ରତିକାର କିଛି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମର ଲୋକମାନେ ଆସି ରାସ୍ତାରୋକ କଲେ। ପ୍ରଶାସନିକ ଆସି ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ସମାଧାନ କରନ୍ତୁ। ସମାଧାନ କଲେ ଏ ଷ୍ଟ୍ରାଇକ୍ ହଟିବ, ନହେଲେ ଇଏ ପୁରା ସବୁଦିନ ପାଇଁ ଏଇଭଳିଆ ପ୍ରତ୍ୟେକ ଦିନ ଆସି ରାସ୍ତାରୋକ କରିବେ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।